ସାରା ବିଶ୍ୱରେ କରୋନା ସ୍ଥିତି ଚିନ୍ତାଜନକ। 24 ଘଣ୍ଟାରେ କରୋନାରେ 5000ରୁ ଅଧିକ ଜଣଙ୍କ ଜୀବନ ଯାଇଛି। ସେହିପରି ବିଶ୍ୱରେ ଗୋଟିଏ ଦିନରେ 1,79,777 ଆକ୍ରାନ୍ତ ହୋଇଛନ୍ତି। ବିଶ୍ୱରେ ମୃତକଙ୍କ ସଂଖ୍ୟା 4,83,916ରେ ପହଞ୍ଚିଛି। ସେହିପରି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 95,16,876କୁ ବୃଦ୍ଧି ପାଇଛି। ଆମେରିକାରେ ସର୍ବାଧିକ 24,62,000 ଆକ୍ରାନ୍ତ ହୋଇଥିବା ବେଳେ 1,24,000 ଜଣଙ୍କ ମୃତ୍ୟୁ ହୋଇଛି। ଏପଟେ ବ୍ରାଜିଲରେ 11,92,474 ଆକ୍ରାନ୍ତ ହୋଇଥିବା ବେଳେ 53,874 ଜଣଙ୍କ ଜୀବନ ଗଲାଣି। ରଷିଆରେ 6,06,881 ଆକ୍ରାନ୍ତ ହୋଇଥିବା ବେଳେ 8513 ଜଣଙ୍କ ମୃତ୍ୟୁ ହେଲାଣି। ଅନ୍ୟ ଦେଶରେ ମଧ୍ୟ ସ୍ଥିତି ଉଦ୍ବେଗଜନକ ରହିଛି।